ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ପାଳନ କରାଯିବା ସହିତ ସରକାରଙ୍କ ତରଫରୁ ପଞ୍ଚାୟତ ଏବଂ ବ୍ଲକରେ ଏଲ୍ଇଡି ଟିଭି ଲଗାଯାଇ ଭଜନ କୀର୍ତ୍ତନ ମାଧ୍ୟମରେ ଏହାକୁ ଉତ୍ସବ ଭାବେ ପାଳନ କରିବାକୁ ଆହ୍ୱାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ମଧ୍ୟ କୋଇଡ଼ା ବ୍ଲକ ପ୍ରଶାସନ ତରଫରୁ କଳସ ପୂଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା। କୋଇଡ଼ାସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ମନ୍ତ୍ରପାଠ କରାଯିବା ସହିତ କୋଇଡ଼ା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, କୋଇଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ହୃଷିକେଶ ଦେହୁରୀ, ଟେଂସା ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସାର୍, ଆପଣଙ୍କର ପରିଚୟଟା ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଏ ବିଷୟରେ କ'ଣ କହିବେ?
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ସିଆର୍ସିସି ଟେନ୍ସା, ଉତ୍କଳର ମଉଡ଼ମଣି, ବିଶ୍ୱ ସ୍ରଷ୍ଟା, ଏ ସୃଷ୍ଟିର ନିୟନ୍ତା ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଜି ଅପୂର୍ବ ସମାରୋହ ଏବଂ ଏ ଯେଉଁ ପରିକ୍ରମଣ ଯାତ୍ରା ଏବଂ ଯେଉଁ ବେଢ଼ାର ନୂତନ ଭାବରେ ଯେଉଁ ପରିଚୟ ସୃଷ୍ଟି କରିଛି, ଆଜି 33 କୋଟି ଦେବାଦେବୀଙ୍କର ଆଜି ଆଗମନ ଓଡ଼ିଶା କ୍ଷେତ୍ରରେ ଏବଂ ଗାଁ ଓଡ଼ିଶାର ପୁରପଲ୍ଲୀରେ ଆଜି ନୂତନ ପ୍ରକାର ଉନ୍ମାଦନା ସୃଷ୍ଟି ହେଇଛି। ପ୍ରତ୍ୟେକ ଭକ୍ତ ତାର ଭଗବାନଙ୍କ ପାଇଁ ବ୍ୟାକୁଳ ଏବଂ ଜଗନ୍ନାଥଙ୍କର ମହିମାରେ ଆଜି ବିଭୋର ହୋଇପଡ଼ିଛି ଏବଂ ସାରା ଓଡ଼ିଶା ଆଜି ଝୁମି ଉଠୁଛି, ନାଚି ଉଠିଛି। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଜଗନ୍ନାଥ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏ ଉତ୍କଳର ଆହୁରି ଉଚ୍ଚତର କାମନା କରୁଛୁ।
ଆଜି ଏମିତି ଗୋଟେ ଏକ କୋଇଡ଼ା ଜଗନ୍ନାଥ ମନ୍ଦିରରେ ଏତେ ବଡ଼ ପ୍ରୋଗ୍ରାମଟା ହେଉଛି, କ'ଣ କହିବେ ଏ ବିଷୟରେ?
ସମସ୍ତଙ୍କୁ ଆଜି ସର୍ବପ୍ରଥମେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଉଛୁ। ଆଜି ଶ୍ରୀମନ୍ଦିର ପୁରୀଠାରେ ଚାଲିଥିବା ଶ୍ରୀ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପରେ ଆଜି ଯେଉଁ ଭକ୍ତମାନେ ବି ସେଠାକୁ ଯାଇଛନ୍ତି ଏବଂ ଯେଉଁ ଭକ୍ତମାନେ ଆଜି ସୁଦୂର ଗାଁ ଗହଳି ପୁରପଲ୍ଲୀରେ ଅଛନ୍ତି, ପ୍ରତ୍ୟେକ ମନ୍ଦିରଠାରେ ସେ ଏହିପରି ଭାବରେ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ ଜଣାଉଛନ୍ତି। ଏହା ଆମ କୋଇଡ଼ାଠାରେ ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ଖୁବ୍ ସୁନ୍ଦର ଏହି ପରିପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ। ଆଜି ଆମର କୋଇଡ଼ା ମନ୍ଦିରଠାରେ ସମସ୍ତ କୋଇଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତ ଭକ୍ତମାନଙ୍କର ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପର ଲାଇଭ୍ ଫରକାଷ୍ଟ ମଧ୍ୟ କରାହେଉଛି ଯେ ଯେଉଁମାନେ ଭକ୍ତମାନେ ପୁରୀ ଯାଇପାରିନାହାନ୍ତି, ଏଇଠି ବସି ପରିକ୍ରମା ପ୍ରକଳ୍ପର ସୁଦୂର ଦେଖିପାରୁଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ପାଇଁ ଏଠାରେ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସମସ୍ତ ଭକ୍ତଙ୍କୁ ଆଜି ଏକ ଖୁସି ଏବଂ ଆନନ୍ଦର ଦିନ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଖୁବ୍ ସୁନ୍ଦର ପରିକ୍ରମା ପ୍ରକଳ୍ପ ଚାଲିଛି।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଟମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।